ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଆମର ଦାବି।
ଆଜି ଭାରତ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଭଦ୍ରକ ସହରରେ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ ନେତା ଓ କର୍ମୀମାନେ ହାତରେ ପତାକା ଓ ବ୍ୟାନର ଧରି ଜାତୀୟ ରାଜପଥ ଉପରେ ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି କରୁଛନ୍ତି।
ମାସିକ ଶ୍ରମିକମାନଙ୍କୁ 26,000 ଟଙ୍କା।
ବିଭିନ୍ନ ଟ୍ରେଡ୍ ଶ୍ରମିକ ୟୁନିୟନ ପକ୍ଷରୁ ଭଦ୍ରକ ବନ୍ତଛକ ନିକଟରେ ପିକେଟିଂ କରିବା ସହ 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରି ମାଲବାହୀ ଟ୍ରକ୍ ସବୁ ଅଟକି ରହିଛି।
ଯେଉଁ ଶ୍ରମ ଆଇନ ଆଣିଛନ୍ତି, 44ଟା ଶ୍ରମ ଆଇନକୁ ସେ 15ଟା ବାତିଲ କରିଦେଲେ ଆଉ 29ଟାକୁ 4ଟା ଶ୍ରମ କୋଡ଼୍ କଲେ। ଯେଉଁ ଶ୍ରମ କୋଡ଼୍ ସେ ଆଣିଛନ୍ତି, ଶ୍ରମିକ 12 ଘଣ୍ଟା କାମ କରିବ। ତେଣୁ 12 ଘଣ୍ଟାର ମଜୁରୀ ହେଉଛି କେତେ ନା 176 ଟଙ୍କା ସର୍ବଭାରତୀୟ ସ୍ତରରେ। ରାଜ୍ୟ ସରକାରରେ 426 ଟଙ୍କା, 22 ଟଙ୍କା ଦେଉଥିବା ବେଳେ ଇଏ ବର୍ତ୍ତମାନ କରୁଛି 176 ଟଙ୍କା। ଆଗରୁ ଥିଲା 4 ୟୁନିଟ୍ ହିସାବ କରାଯାଉଥିଲା। ୟୁନିଟ୍ ମାନେ ଗୋଟେ ପରିବାରର ବାପ ଆଉ ତା ଛୁଆ ଦୁଇଟା, ତେଣୁ 4 ୟୁନିଟ୍ ହିସାବ କରାଯାଉଥିଲା। ବର୍ତ୍ତମାନ 3 ୟୁନିଟ୍, ଅର୍ଥାତ୍ ବାପା ମା ତାର ଗୋଟେ ଛୁଆ, ସେମାନେ ଚଳିବେ। ଦିନକୁ ମଜୁରୀ ହେଉଛି 76 ଟଙ୍କା, 176 ଟଙ୍କା। ଆଉ ମଜୁରୀ ନା ଖଟିବେ ହେଉଛି 12 ଘଣ୍ଟା। ତେଣୁ ଆଗରୁ ଥିଲା ତିନିଟା ସିଫ୍ଟ ଚାଲୁଥିଲା, ରେଲୱେ ହେଉ ବା ଅନ୍ୟାନ୍ୟ ଇଏରେ ହେଉ, କଳକାରଖାନାରେ ହେଉ, 3ଟା 8 ଘଣ୍ଟା ଲେଖାଏଁ ଚାଲୁଥିଲା। ବର୍ତ୍ତମାନ ଗୋଟେ ସିଫ୍ଟ ବନ୍ଦ ହେଇଯିବ 12 ଘଣ୍ଟା ହେଲେ।
କେନ୍ଦ୍ର ସରକାର ଲାଗୁ କରିଥିବା ଚାରୋଟି ଶ୍ରମ କୋଡ୍ ବାତିଲ କରିବା ସହ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରଦାନ କରିବାକୁ ସେମାନେ ପ୍ରତିବାଦ କରୁଛନ୍ତି। ଭଦ୍ରକ କଲେଜ ରୋଡ ଓଭରବ୍ରିଜ ନିକଟ ଜାତୀୟ ରାଜପଥରେ ସମରବଳ ଓ ବନ୍ତ ଛକରେ ଦିବ୍ୟସିଂହ ନାୟକଙ୍କ ସହ ଭଦ୍ରକ ବିଜେଡି ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ବନ୍ଦ ଡାକରାରେ ସାମିଲ ହୋଇ ଶ୍ରମିକଙ୍କୁ ସମର୍ଥନ କରୁଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।